ରାଜ୍ୟରେ ଏଯାବତ୍ 8000 ପଏଣ୍ଟରେ ଲାଗିଛି ଜଙ୍ଗଲ ନିଆଁ। ପ୍ରାୟ 99.5% ନିଆଁ ଲିଭି ସାରିଥିବା ପିସିସିଏଫ୍ଙ୍କ ସୂଚନା। ଲିଭାଇବା କାମରେ ନିୟୋଜିତ 367 ସ୍କ୍ୱାଡ୍। ଜନସଚେତନତା ଓ ବର୍ଷା ଯୋଗୁଁ ଏବର୍ଷ ନିଆଁ କମିଥିଲା କହିଲେ ପିସିସିଏଫ୍। ଢେଙ୍କାନାଳ ଲାଉଲର ଗାଁକୁ ଉଦ୍ଧାର ହେଲା ସନ୍ଦିଗ୍ଧ ପାରା। ପାରା ଗୋଡ଼ରେ ଲାଗିଛି ଜିପିଆର୍ଏସ୍ ଚିପ୍। କାଳବୈଶାଖୀ ବର୍ଷା ପବନ ବେଳେ ପାରାଟି କେଉଁଆଡୁ ଉଡ଼ି ଆସିଥିବା ଅନୁମାନ। ପାରାକୁ ନିଜ ହେଫାଜତକୁ ନେଲା ବନ ବିଭାଗ, ଚାଲିଛି ତଦନ୍ତ। ଆଇପିଏସ୍ ଡିଏସ୍ କୁଟେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ବିଜେପି। ଏସ୍ପି ଆଇଆଇସିଙ୍କୁ ଫୋନ୍ କରି ଦଳୀୟ କାର୍ଯ୍ୟ କରାଉଥିବା ଅଭିଯୋଗ। କୁଟେଙ୍କର ସବୁ ମୋବାଇଲ ସିଜ୍ କରି ସିଡିଆର୍ ଯାଞ୍ଚ ଦାବି। ସେପଟେ ଜବାବ ରଖିଲା ବିଜେଡି। ବିଜେଡିକୁ ବାଏ ବାଏ କଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାର ସିଂ। କହିଲେ ଦଳରେ ଆଉ ନାହିଁ ନୀତି ଆଉ ଆଦର୍ଶ। ଟିକଟ ନେଇ ଖୋଲାଖୋଲି ଅସନ୍ତୋଷ। ସେପଟେ ସ୍ୱାମୀଙ୍କୁ ଏମ୍ଏଲ୍ଏ ଟିକଟ ନ ମିଳିବାରୁ ଶଙ୍ଖ ଛାଡ଼ିଲେ ସୋନପୁର ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା। କଂଗ୍ରେସର କାରଣ ଦର୍ଶାଅ ନୋଟିସର ଅଜବ ଉତ୍ତର ରଖିଲେ ସୁର ରାଉତରାୟ। କହିଲେ ଅନ୍ୟ ଦଳ ପାଇଁ କରିନି ପ୍ରଚାର, କିନ୍ତୁ ପୁଅ ପାଇଁ ମାଗିଛି ଭୋଟ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡି ପ୍ରାର୍ଥୀ ପୁଅ ମନ୍ମଥଙ୍କ ପାଇଁ କ୍ୟାମ୍ପେନ୍ ଅଭିଯୋଗରେ ନୋଟିସ୍ ଦେଇଥିଲା କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ରମୋହନ ସ୍କୁଲ ବନ୍ଦ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବିଇଓ କହିଲେ ପ୍ରାଥମିକ ସ୍କୁଲରେ ମିଶାଯିବା ଲାଗି ଶିକ୍ଷା ବିଭାଗକୁ ଲେଖିବେ ଚିଠି। ଇନଷ୍ଟାଗ୍ରାମରେ ବୁଲୁଛି ଠକ ପ୍ରେମିକ। ନିଜକୁ ଆରପିଏଫ୍ ଅଧିକାରୀ କହି ଯୁବତୀଙ୍କୁ ପ୍ରେମ ନିବେଦନ। ଏକାଧିକ ଯୁବତୀଙ୍କଠାରୁ ଟଙ୍କା ଠକିଥିବା ଅଭିଯୋଗ। ରାଉରକେଲାରୁ ତେଲେଙ୍ଗାନାର ଯୁବକକୁ ଗିରଫ କଲା ପୋଲିସ, କୋର୍ଟ ଚାଲାଣ।